ଯୌବନରେ ଜୀବନ ଯନ୍ତ୍ରଣା, ଭବିଷ୍ୟତ ଗଢ଼ିବା ବୟସରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି କୋରାପୁଟର ପୌରପରିଷଦ ସୁନାପୁର ଗାଁର ଜିତୁ ଖରା। ପ୍ରତିବାଧକ ସାଜିଛି ଅର୍ଥାଭାବ। ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ସାରିଯାଇଥିବାରୁ ଚିକିତ୍ସା ବନ୍ଦ ରହିଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ। କୋରାପୁଟ ଦେଖିବା ଏହି ରିପୋର୍ଟ।
ସେ ଟିଚର ହେବି ବୋଲିକିନା ପରୀକ୍ଷା ମଧ୍ୟ ଦେଇଛି, କେତେ ସ୍ୱପ୍ନ ଦେଖିଛି। ଯଦି ସାହାଯ୍ୟ କଲେ ମୋର ପୁଅ ଟିକେ ବଞ୍ଚିଯାନ୍ତା।
କୋରାପୁଟ ପୌର ପରିଷଦ ସୁନାପୁର ଗାଁର ଜିତୁ ଖରା। ଯେଉଁ ବୟସରେ ପରିବାରର ବୋଝ ଉଠେଇବା କଥା, ଜିତୁ ପାଲଟି ଯାଇଛନ୍ତି ବୋଝ। ଖାଦ୍ୟନଳୀରେ ସମସ୍ୟା ଯୋଗୁଁ ବିଭିନ୍ନ ଡାକ୍ତରଖାନାରେ ବହୁ ଥର ହୋଇଛି ଅପରେସନ। ମାତ୍ର ଆୟୁଷ୍ମାନ କାର୍ଡରୁ 2 ଲକ୍ଷ ଟଙ୍କା ସରିଯିବାରୁ ଡାକ୍ତର ଫେରାଇ ଦେଇଥିବା କୋହଭରା କଣ୍ଠରେ କହିଛନ୍ତି ପରିବାର ଲୋକେ।
ଆମର ରଘୁରାମ ମାଛ ଆମର MLA ଅଛି, ସେ କୋରାପୁଟର MLA। ହେଲେ ତାର ପାଖରେ ଗଲୁ, ତାର ସଙ୍ଗରେ ଗୋଟେ ଓକିଲ ବି ଥିଲା, ତାର ଆସିଷ୍ଟାଣ୍ଟ ମାନେ ଥିଲେ, ଚାରି ଜଣ ପାଞ୍ଚ ଜଣ ଥିଲେ। ହେଲେ ମୁଇଁ ଯାଇ ଗୋଡ଼ ଧରି କାନ୍ଦିଲି, ଦେଖ ସାର୍, ଏମିତି ଏମିତି, ମୋର ପୁଅକୁ ବଞ୍ଚାଇ ଦିଅନ୍ତୁ, ସାହାଯ୍ୟ କରନ୍ତୁ ବୋଲେ। ତାଙ୍କେ ଚାରି ଜଣ କଥା ହେଲେ, ହଉ ମା, ଟେନସନ୍ ନିଅ ନାହିଁ, ଆମେ ଗାଡ଼ି ଭଡ଼ା କରି ପଠାଇବୁ, ତୁମେ ସେଠି ଯାଇକିନା ତୁମେ ସେଠି ପେପର ଲେଖାଇ କରି ପଠାଇଲେ ଯେତେ ଟଙ୍କା ବି ମୁଇଁ ପାସ୍ କରିଦେବି ବୋଲିକିନା ତାଙ୍କେ ଗାଡ଼ି ଭଡ଼ା କରି ପଠାଇଦେଲେ। ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ, ତୁମେ ନେଇଯାଅ, ବେଡ଼ରେ ଜଏନ୍ ହେଲେ ସବୁ କିଛି ଠିକ୍ ହେବ ବୋଲିଲେ। ହେଲେ ଆମେ ଧରି ପଳାଇଲୁ। ସେ ଓକିଲ ବି ଫୋନ୍ ଉଠାଇଲା ନାହିଁ କି ସେ ML ବି ଫୋନ୍ ଉଠାଇଲା ନାହିଁ, କିଏ ବି ଫୋନ୍ ଉଠାଇଲେ ନାହିଁ। ତାପରେ ନେଇକି କେମିତି କରିବା ବୋଲି ଗାଁ ବାଲା ସବୁ ଚାନ୍ଦା କରି ଲୋକ ଟଙ୍କା ପଠାଇଲାରୁ ବାନ୍ଧିକିନା ଜଏନ୍ କରଲୁ। ସେ ଡକ୍ଟର କହିଲା କି ସେ ଜିନିଷ ଲଗାଇବା ପାଇଁ 25ରୁ 30 ଲକ୍ଷ ଟଙ୍କା ସରବ। ଆଉ ତାର ଆସିଷ୍ଟାଣ୍ଟ କହିଲା କି ସପ୍ତାହକୁ 5 ଲକ୍ଷ ଟଙ୍କା, 3 ମାସ ରହିବାକୁ ପଡ଼ିବ ବୋଲିକିନା ସବୁ ବିଲ୍ ବାହାର କରଲା। ଗ୍ୟାରେଣ୍ଟି ଦେଇ କହିହେବ ନାହିଁ, ତୁମକୁ କୋଟି ଟଙ୍କା ବି ସରିପାରିବ ବୋଲିକିନା କହିଲା। ସେ ହେଲେ ମନ ମାଝି ସେ ଟିକେ ସାହାଯ୍ୟ କରି ଆମର ଦୁଃଖ ଟିକେ ବୁଝିଲେ ବୋଲେ ଆମେ ନେଇକି ଆଶା ବାନ୍ଧିକିନା ଅଛୁ। ଜୟମେଲ ତ ବୁଝିଲା ନାହିଁ, ତାଙ୍କେ ହେଲେ ଟିକେ ଦୁଃଖ ବୁଝିଲେ ମୋର ପୁଅ ହେଲେ ଟିକେ ବଞ୍ଚି ଯାଅନ୍ତା। କେତେ ସ୍ୱପ୍ନ ଅଛି ସାର୍।
10 ଦିନକୁ 5 ଲକ୍ଷ ଟଙ୍କା, ବେଡ୍ ଭଡ଼ା, ଡାକ୍ତର ଚାର୍ଜ ସବୁ କିଛି। ଏ ଜିନିଷଟା ତାର ଅପରେସନ ପଡ଼ବ ଆଇରୁ 25ରୁ 30 ଲକ୍ଷ। ସେ କଥା ଆମେ ତାଙ୍କୁ କହିକିରି ଗଲୁ। ସେଠି ଯାଇକି ଫୋନ କଲୁ, ଏମିତି ଏମିତି ଘଟଣା ହେଉଛି, ଆମକୁ କେତେ ଦିନ ତୁମେ ବେଡ଼ରେ ହେଲେ ରଖିବା ବ୍ୟବସ୍ଥା କର, ନହେଲେ ଆମକୁ ରିଟର୍ନ ଆଣିବା ପାଇଁ ବ୍ୟବସ୍ଥା କର ବୋଲାରୁ ତୁମେ ସେ କାଗଜ ଲେଖିକି ପଠାଅ ବୋଲେ। କାଗଜ ଲେଖିକି ପଠାଇବୁ ବୋଲେ ସେଠି ମେନ୍ ଲୋକଟା ଏ ତିନି ଚାରିଟା ଟେଷ୍ଟ କଲେ ଆମେ କାଗଜଟା ପଠାଇବୁ, ଏ ଷ୍ଟାମ୍ପଟା ମାରିଦେବୁ ବୋଲେ। ସେତିକି ଚେକ୍ କରିବା ଭିତରେ ଆଉ ଆମକୁ ପଇସା ନଥିଲା। ପଇସା ନଥିଲା, ଆଉ ଆକୁ ତାକୁ କହିଲାରୁ ଚାଣା ଆଟଣା ପଠାଇଲାକୁ ସେତେ ଦୂରରୁ ପୁଅକୁ ଆଡ଼ଜଷ୍ଟମେଣ୍ଟ କରିକି ଧରିକି ଆଇଲୁ। ଯାହା ସରକାର ଅନୁମତି ଦେଇକି ସାହାଯ୍ୟ କରିବେ ପୁଅକୁ ବଞ୍ଚାଇବା, ଗରିବ ଲୋକ ସବୁ ସରକାର ମିଶିକି ସାହାଯ୍ୟ କଲେ ପୁଅକୁ ନେଇକି ସେ ଜାଗାରେ ଷ୍ଟେଟମେଣ୍ଟ କଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ।
ଭେଣ୍ଡିଆ ପୁଅର ଯନ୍ତ୍ରଣା ସହିପାରୁନାହାନ୍ତି ପରିବାର ଲୋକେ। ଭେଣ୍ଡିଆ ପୁଅକୁ ସୁସ୍ଥ କରିବାକୁ ଧାର କରଜ କରି ମୁମ୍ବାଇ ନେଇଥିଲେ। 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପୁଣି ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ 80 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହୁଛନ୍ତି। ଅଭାବ ଅନଟନରେ ସଢ଼ୁଥିବା ପରିବାର ଲୋକଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ପୁଅର ଜୀବନ ରକ୍ଷା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବାପା ମା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିତୁଙ୍କର ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତୁରନ୍ତ ଚାହୁଁଛୁ ଯେ ତୁରନ୍ତ ସେ ସହାୟତା ପାଉ। ତେଣୁ ବର୍ତ୍ତମାନ ଆମେ ଚାହିଁବୁ ଯେ ଆମର ଯେଉଁ ସରକାରଙ୍କ ଯେଉଁ ସ୍କିମ୍ ଅଛି, ତୁରନ୍ତ ସେ ନିର୍ଦ୍ଦେଶ ଦେଇଛି ପ୍ରୋସେସ୍ କରିବା ପାଇଁ ଫାଇଲରେ। ଆଉ ଯାହା ବି ଯେମିତି ବି ସହଯୋଗ ହେଇପାରିବ, ସରକାର ସାହାଯ୍ୟ ବି କରିବି। ଆଉ ବାକି ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବି ସାହାଯ୍ୟ କରନ୍ତୁ। ଆଉ ଆମେ ବି ଦେଖୁଛୁ ଯେ ଏମିତି କେତେ ଶୀଘ୍ର ସେ ପାଇପାରିବ ସାହାଯ୍ୟଟା।
ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଦାମୋଦର ଖରା, State Bank of India, Koraput branch, account number 3229089764, IFSC SBIN000121। ଏଥିରେ ସହାୟତା ପଠାଇ ପାରିବେ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।